ତାର ଷ୍ଟାର୍ଟ ହେଲା ଏଇଠୁ ଭୋଗ ଖିଆ। ସିଏ ତାର ସିଏ ଆଉ ମନ୍ଦିରରୁ ନ ଆସେ, ସେଇଠି ଠିଆ ହେଇକି ଅନେଇଲା ବହୁତ ଟାଇମ୍। ନନା କହିଲେ, ଇଏ ଯାଉନି କ'ଣ ପାଇଁ? ମୁଁ କହିଲି, ତାର ଭୋଗ ଆଣିନା, ସେଇ ଲାଗି ସିଏ ଏମିତି ହେଉଛି। ଭୋଗ ଜରି ଧଇଲା, ଚାଲିଲା। ଫେଭରାଇଟ୍ ଜିନିଷ ହେଉଛି ତାର କଦଳୀ। ଭୋଗରେ ଯଦି କଦଳୀ ନାହିଁ, ତା ପାଇଁ ଭୋଗ ମୂଲ୍ୟହୀନ। କ'ଣ କରିବୁ, ଯାହା ହଉ ସକାଳୁ ସକାଳୁ ଆମେ। ହାଏ, ହ୍ୟାଲୋ, ନମସ୍କାର। ମଳୟ ଜୁମା ବ୍ଲଗ୍ର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ବହୁତ ଦିନ ପରେ ଇଚ୍ଛା ହେଇଛି, କାଲି ଏମିତି ଜୋକ୍ରେ ଜୋକ୍ରେ କହୁଥିଲି ମନ୍ଦିର ଯିବା କଥା। ତ ଏବେ ସକାଳ 6ଟା 6:30 ହେଇଛି। ତ ଆମେ ଯାଉଛୁ ଝୁମାର ମୋର ମନ୍ଦିର ଟିକେ ମହାଦେବଙ୍କୁ ଦର୍ଶନ କରିବାକୁ। ପୁଅର ଯେହେତୁ ଏକ୍ଜାମ୍ ଅଛି, ତ ସିଏ ବି ଯିବ। ତାକୁ ମନ୍ଦିରରୁ ଆଣିକି ପୁଣି ସ୍କୁଲକୁ ବି ଆମକୁ ପଠାଇବାକୁ ପଡ଼ିବ। ତ ବହୁତ କୁଇକଲି ଆମକୁ ସବୁ କାମ କରିବାକୁ ପଡ଼ିବ। ତ ଆପଣମାନେ ବି ଚାଲନ୍ତୁ ଆମ ସହିତ, ବୁଲି ଦେଇ ଆସିବେ ଟିକେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ନିହାତି ଭଲ ଲାଗିବ। ଏଇଟା ଏଇ ଆର୍ଜୁ ଘର ସ୍କୁଲ।
ନାନୀ ଆ ଭିତରେ ଗଳି କେମିତି ଯାଏ, ଏଇପଟେ ପଳାନ୍ତି ନା?
ସିଏ ଏଇ ବାଟେ ପଶିକି ପଳେଇବେ, ତାଙ୍କର କିଛି।
ଛୋଟିଆ ଲୋକ ତ।
ମୁଁ ତ ପଳେଇଲା ମାନେ ମୋ ମୁଣ୍ଡ ଥରେ ଫାଟି ଯାଇଥିଲା, ତାର ତଳେ ଗଳିକି ଯାଉଥିଲି ଟ୍ରେନ୍ ତଳେ। କ'ଣ କରିବା, ସକାଳୁ ସକାଳୁ ଉଠିକି ଆଇଛୁ ଆଉ।
ଦୌଡ଼ିଛୁ ତ ଖାଲି ଆଇଛୁ।
ଇଏ ଆରି ପାଇଁ ଆସିବା କଥା, ତାର ପରୀକ୍ଷା ପୁଣି ସହଜେ ଚାଲିଛି। ଆମକୁ ପୁଣି 7:30, ଘଣ୍ଟେ ଭିତରେ ଯାଇକି ପହଞ୍ଚିବାକୁ ପଡ଼ିବ। ଇଏ ପୁଣି ରାସ୍ତା ଏପଟରେ ଯାହା ହେଇଛି। ମୁଁ କାଲି ଗୋଟେ ଚେଙ୍ଗେଡ଼ାରେ କହିଦେଇଥିଲି ନା ମନ୍ଦିର ଯିବା କଥା, ମୁଁ କି ଜାଣିଛି ନା।
କହିବ ପୁଣି ହଉଛି ଜମା ଯାଉନାହାନ୍ତି।
ମୁଁ ସେମିତି ଚେଙ୍ଗେଡ଼ାରେ ଗେଲଥଟାରେ କହିଦେଇଥିଲି, ହଉ ନହେଲେ ସକାଳୁ ଉଠିକି 6ଟାରେ ଯିବାକୁ। ଏ ଯେଉଁ ନିଦ ହେଉଥିଲା, ବିଶ୍ୱାସ କରିବେନି, ଏତେ ଶୀଘ୍ର ସକାଳୁ ଉଠିକି ଯିବା ଭାରି କଷ୍ଟ। କ'ଣ ମିଛ କହିଲି? ମୁଁ ଗୋଟେ ସେମିତିରେ ଗୋଟେ କାଲି କହିଦେଉଥିଲି। ଏ ଉଠିକି ପଳଉଛି ଟୋକା। ଏଇଟା ଦେଖନ୍ତୁ, ଏଇଟା ଆମ ମନ୍ଦିର ଯିବା ରାସ୍ତା କଣ୍ଟିନ୍ୟୁଅସଲି। ଏ ବରକୋଳି, ଏ ବର ଫୁଲ ଧଇଲାଣି ହବ। ଏଇଟା ଏଇ ଜୁଟ ମିଲ୍ର ବାଉଣ୍ଡ୍ରି। ଏ ଜିପ୍ସମ୍ ଗୁଡ଼ା ଗଦା ହେଇଛି ଦେଖ। ଦେଖନ୍ତୁ, ଚାଲି ଚାଲିକା କେତେ ବାଟ ଆସିଗଲୁ। ତୁମକୁ କେମିତି ଲାଗୁଛି ଚାଲିକି ଆସିବାକୁ, କୁହ?
ବହୁତ ବଢ଼ିଆ ଲାଗୁଛି।
ଏଇଟା ସତରେ ମୁହଁରେ କହୁଛ ନା ଇଏ ଏଥିରୁ କହୁଛ, ହୃଦୟ ଭିତରୁ ନା ଇଏ ମୁହଁ ମୁହେଁ କହୁଛ?
ଡେଲି ଚାଲି ପୁରା ଝଡ଼ିକି ପୁରା ସ୍ଲିମ୍ ହେଇଛି।
ଜନ୍ଦା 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 ଡେଇଁ ପଳେଇ କାମୁଡ଼ି ପକେଇବେ। ସେ ଠିଆ ହେଉଛି ଜନ୍ଦା ଉପରେ, ମାନେ ଏମିତିଆ ବଦମାସ ଇଏ ଅଛି। ତମେ ଏଇଠି ଥାଅ, ମୁଁ ଧୂପ ଫୂପ ନେଇକରି ଆସେ। ନହେଲେ ଚାଲୁନ, ସେଇଠି ଠିଆ ହେଇଥିବ।
ନା ନା, ବାପା ପଳେଇଲେ କି ଆଉ?
ପଳେଇଥିବ। ମନ୍ଦିର ପଳେଇ ଆଇଛି ଯେ, ହେଲେ ଧୂପ ଫୂପ ଆଣିନି। ତରତରରେ ମୁଁ ପଳେଇ ଆଇଛି। ଯାଉଛି ଧୂପ ଫୂପ ନେଇ ଆସେ। ସେମାନେ ଯାଆନ୍ତୁ ମନ୍ଦିର, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସେ। ଆଉ ତରତରରେ ଆସିଲା ମାନେ ସେଇଆ ତ ହେବ ନିହାତି, କାହିଁକିନା ଏତେ ସକାଳୁ ଆମେ କେବେ ଆସିନଥିଲୁ। କ'ଣ କରିବା, ଆଉ ତ ଆସି ହେବନି। ଲେଟ୍ ହେଲା ମାନେ ଖରା ଯେଉଁ ହେଉଛି ଯେଉଁ ରେଟ୍ରେ, ମାନେ ଏଇ ବାଟ ଟିକେ ବହୁତ, ମିନିମମ୍ 1-1.5 କିଲୋମିଟର ଭଳିଆ ହେଲେ ଚାଲିକି ଆସିବା ବହୁତ କଷ୍ଟ। ଏଇଟା ଦେଖନ୍ତୁ ମନ୍ଦିର। ତ କଣ୍ଟିନ୍ୟୁଅସଲି ଆସୁ ଏଇ ମନ୍ଦିରକୁ। ଆଉ ଆପଣମାନେ ତ ଦେଖିଥିବେ ଆଗରୁ ଭିଡ଼ିଓରେ। ସେମାନେ ଆଗୁଆ ମୁଁ ପଠେଇ ଦେଇଥିଲି, ସେ ଥିବେ ନିହାତି। ଯିବା। କଦଳୀ।
ନନା ନାହାନ୍ତି କି?
ନନା କଣ ଯାଇଛନ୍ତି ହାଜିରା ପକେଇବାକୁ ଗେଟ୍କୁ।
ଗଲେ କହିକି?
ଏଇ ସେ ମାଉସୀ ପଚାରିଲେ, ମୁଁ ନନା ନାହାନ୍ତି ନା ଯାଇଛନ୍ତି ହାଜିରା ପକେଇବାକୁ।
ଏଇ ମନ୍ଦିର ଆସିଲେ କ'ଣ ହବ, ନନା ଆବସେଣ୍ଟ। ଆଉ କ'ଣ କରିବି, ଏତେ ତରତର ତରତର ହେଇକି। ଏଇ ଇଏ ଆମର ହନୁମାନଙ୍କୁ ଦେଖନ୍ତୁ।
ଶନିବାର ଟିକେ ହନୁମାନ ଦର୍ଶନ କରିଦିଅନ୍ତୁ।
ହଁ, ଶନିବାର ଟିକେ ହନୁମାନ ଦର୍ଶନ କରିଦିଅନ୍ତୁ।
ଏଇଠି ଅନୁପ୍ରେରଣା ଦେଇକି ଆପଣମାନେ ଆସନ୍ତୁ ଆମ ସାଙ୍ଗରେ, ହନୁମାନ ଆଉ ଶିବଙ୍କୁ ଦର୍ଶନ କରନ୍ତୁ ଶନିବାର।
ହଁ, କରିଦଉନୁ।
ଶନିବାର ଦର୍ଶନ କଲେ ଆପଣଙ୍କୁ କୃପା ଲାଭ ହେବ।
ଶୁଣିଲେ ତାଙ୍କ ମୁହଁରୁ। ଦେଖ, ଫୁଲ ଗଛ ଦେଖନ୍ତୁ, କେତେ ମନ୍ଦାର ଫୁଲ ଫୁଟିଛି ଦେଖୁଛନ୍ତି ନା ଏ ଗଛରେ। ଇଏ ଆମ ମନ୍ଦିରରେ ସବୁ ଏ ହେଇ। ଏଇଟା ଲାଲି ମନ୍ଦାର, ଏଇଟା ହେଲା ଧଳା ମନ୍ଦାର। କଢ଼ କେତେ ହେଇଛି ଦେଖନ୍ତୁ। ଠାକୁରଙ୍କ କତିରେ ଫୁଲର ଅଭାବ ନାହିଁ। ଏଇ ନଡ଼ିଆ ଗଛ ଅଛି, ନଡ଼ିଆ ବି ହୁଏ ଯେ ସବୁ ବର୍ଷ କମ୍ପଲସରି ଗଦା ଗଦା ନଡ଼ିଆ ହୁଏ। ଏଇ କଦଳୀ ଗଛ ବି ଅଛି। ଏଇଟା ହେଇ ପିଜୁଳି ଗଛ। ବର୍ଷା ଦିନେ ଆସିଥିଲି ଯେ ପିଜୁଳି ହେଲାଣି ଯେ ଆଗକୁ ହେଲେ। ଓ ହେଇ ଦେଖନ୍ତୁ, ତଥାପି ପିଜୁଳି ହେଇଛି। ଓ ହେଇ ପିଜୁଳି ହେଇଛି। ଏଇଟା ଏଇ ଜାମୁ ଗଛ, ସେଇଟା ପଣସ ଗଛ ହେଇ ଅଛି। ଏଇଠି ବହୁତ ଥର ମୁଁ ଭିଡ଼ିଓ କରିଛି, ଆପଣମାନେ ବି ଦେଖିଥିବେ। ଏଇ ଏଠି କଦଳୀ ଗଛ, ସବୁ ପ୍ରକାରର ଗଛ ଅଛି। ଆମେ ଏଇଠୁ କେବେ କେବେ କଦଳୀ ଗଛ ଯେହେତୁ ଅଛି। ଏଇ ଏଠି କଦଳୀ ଗଛ, ସବୁ ପ୍ରକାରର ଗଛ ଅଛି। ଆମେ ଏଇଠୁ କେବେ କେବେ କଦଳୀ ଗଛ ଯେହେତୁ ଅଛି।
ନହେଲେ ପଳା, ତାହେଲେ ପୁଣି
କ'ଣ କହୁଛୁ ରୁଦ୍ର? ହଁ, ଯିବୁ ସେଠିକି? ହଉ ତୁ ଯା, ତାର ଫେଭରାଇଟ୍ ହେଉଛନ୍ତି ନନ୍ଦୀ। ହଉ ଯା, ଚାଲେ ମୁଁ ଦେଖେଇ ଦେଉଛି। ହଉ।
ଇଏ ହଉଛି ଟିକେ ମୁଁ କହିବି, ଇଏ ହଉଛି ବଡ଼, ଇଏ ବଡ଼।
ସିଏ ନନ୍ଦୀ, ଇଏ ଭୁଙ୍ଗି।
ଚଚ ଚାଉଟି ଆ ଠାକୁରଙ୍କ ପାଖ ଯିବାର ଅଛି।
ସେଇଠି ଶନି ଠାକୁର ଅଛନ୍ତି। ଏଇଠି ଏଇ ଶନି ଠାକୁର ଅଛନ୍ତି।
ମତେ ଦବ, ମୁଁ ଠାକୁରଙ୍କ।
ହଉ ହଉ, ତୁ ନମ ହେଇଯା ଜଲ୍ଦି।
ନମ ଏଇ ଗୋରୁ ନମ, ଏଇ ଧଳା ପେନ୍ ନଷ୍ଟ। ଆଣ୍ଠୁ ନମ।
ଶନି ଗଛ।
ହଁ ବା, ସବୁ ଛୁଆଙ୍କର ପରୀକ୍ଷା। ଚାଲ, କେତେବେଳେ ଯାଉଛୁ?
ଏଇ ବା ହେଇ ଆଇଲେଣି ନନା
ଠିଆ ହେଇକି ରହିଛୁ।
ଏଇ ଆଇଲେଣି ନନା।
ଆଇଲେଣି।
ଆଇଲେଣି କି ନନା?
ଏ ନନା ଆଇଲେ, ପୂଜା କରିଦେଇକି ପଳେଇବା।
ଭଗବାନ କହିଲେ ପୂଜା କରିକି ଆଇଛ, ପୂଜା କରିକି ଯିବ।
ମାଉସୀ ବି ଫେରିକି ରହିଲେ। ହେ
ତା କଥା ମନେ ରଖିଛନ୍ତି ଆଉ।
ହେଇ ଆଇଲେ ନାରାୟଣ ନନା।
ଏ ନନା, ଆସ ଶୀଘ୍ର, ଇଏ ଆମେ ବସି ବସି ଯିବାକୁ ବାହାରିଛୁ।
ନନାକୁ ୱେଟ୍ କରି କରିକି ଟୋକା ନନା।
ଏଇ ଛୁଆର ପରୀକ୍ଷା ତ। ଯା, ନନାକୁ ଟିକେ ମୁଣ୍ଡିଆ ମାରିଦବୁ, ଯା, ଆଶୀର୍ବାଦ କରିବା ଏଇ।
ହଁ ନନା, ତୋର ଏକୋଇଶିଆ ପୂଜା କରୁଛନ୍ତି ସବୁବେଳେ ପୁଣି।
ହଁ,
ହେଇ ପାଟିରେ ପଳା ବାବା।
ଯା ଯା,
ଯାଉନୁ, ଯା ସେପଟକୁ ଯା। ହେଇବା ନାରାୟଣ ନନା ଆଇଲେଣି, ଯା।
ଯାଉନୁ, ନନାକୁ ମୁଣ୍ଡିଆ ମାରିବୁ।
ଚାଲ ପୂଜା କରିଦେଇକି ପଳେଇବା ଶୀଘ୍ର ଶୀଘ୍ର।
ଯା ଜଲ୍ଦି ଯା, ସ୍କୁଲ ଯିବୁ ପୁଣି, ମନରେ ପଡ଼ୁନି କି? ପରୀକ୍ଷା ଚାଲିଛି ବୋଲି ପୁରା ମାନେ କମ୍ପଲସରି ସେ ଡେଲି ଡେଲି ପଳାଉଛି ସ୍କୁଲ।
ଖୁସିରେ ଖୁସିରେ ଯାଉଛି। ଅଳ୍ପ ସମୟ କୁନ୍ଥାଏ, ନହେଲେ ଟିକେ ଟିକେ ଯାଉଛି ଯେ ଦିନେ ଦିନେ ମଝିରେ ମଝିରେ କୁନ୍ଥାଏ।
ତା ମନ କଣ ହେଇଯାଉଛି ଆଉ ଛୁଆ ଲୋକ। କବାଟ ଦେଇଥିଲି, ସେ ପାତି ପଶି ଯାଉଛି ବା ଭିତରେ, ସେଇଥିପାଇଁ ନନା କତିରେ କବାଟ ଦେଇଦେବ।
ତାର ପରୀକ୍ଷା ଚାଲିଛି ତ।
ଆଉ ତମେ ଭୁଲି ଯାଇଛ?
ନା, ଶିଶୁ ମନ୍ଦିରରେ।
ଶିଶୁ ମନ୍ଦିର ପରୀକ୍ଷା ଚାଲିଛି?
ହଁ, ସେ ଯୋଉ ପେଣ୍ଡୁଳି।
ଆଉ ଓଡ଼ିଆରେ କାହିଁ ପଢେଇନ?
ହେ ଓଡ଼ିଆ ପଢୁ।
ସେ ଭଲ, ସେଟା ଭଲ।
ଆଉ
ଥିବା ଦରକାର, ତାପରେ ସମୟ ଦବା ଦରକାର।
ହଁ, ତାର ଛୋଟ ଛୁଆ ଷ୍ଟାଣ୍ଡାର୍ଡରେ କିଛି ନାହିଁ, ଛୋଟବେଳୁ ଯୋଉଠି ଯିଏ ପଢ଼ିବ। ଆମେ ଓଡ଼ିଆ ଲୋକମାନେ, ଆମକୁ ଓଡ଼ିଆ ଇଏଟା।
ନା, ଠିକ, ସେଇଟା ବୁଝିବା ଠିକ। ଗଭର୍ଣ୍ଣମେଣ୍ଟର କଣ ପିଲା କଣ ଇଞ୍ଜିନିୟର ହେଇନାହାନ୍ତି?
ହଁ, ଏଇ ଓଡ଼ିଆରେ ଆମେ ପୁଣି ନର୍ମାଲ ସ୍କୁଲରେ ପାଠ ପଢ଼ିକି ସବୁ ପୁଣି ଇଏ ହେଇଛନ୍ତି।
ସେତେବେଳେ କୋଉଠି ଥିଲା ଇଂଲିଶ ମିଡ଼ିୟମ ଏଠି?
ନା।
ଶିଶୁ ମନ୍ଦିର ନଥିଲା।
ଏବେ ତ ଗଭର୍ଣ୍ଣମେଣ୍ଟର ସବୁ ଡକୁମେଣ୍ଟ ସବୁ ରହିଲାଣି ଓଡ଼ିଆରେ।
ଗଭର୍ଣ୍ଣମେଣ୍ଟର ବହୁତ ବଢିଆ। ଏବେ ସ୍କୁଲ ଯୋଉଭଳିଆ ଗଭର୍ଣ୍ଣମେଣ୍ଟର କରିଛି, ମୁଣ୍ଡ ଖରାପ ହେଇଯିବ।
ଆଉ
ଦେଖିଲେ ଆଖି ବସେ ଆଖି।
ଗଭର୍ଣ୍ଣମେଣ୍ଟର ବି ବହୁତ କିଛି ଅଛି।
ନା, ବହୁତ ବଢିଆ।
ଡେରି ହେଇଯିବ।
ହେଁ?
ଡେରି ହେଇଯିବ ବୋଲି ମୁଁ ମନା କରୁଛି।
ଡେରି କାହିଁକି ହବ? ଆମେ ବା ଯାଉଛୁ। କିଛି ନାହିଁ, ମୁଁ ମାଆକୁ ପଠେଇବି, ଶୀଘ୍ର ଯାଇକି ତୋତେ ନେଇ ଆସିବେ, ହେଲା।
ତୁ ଏଇ ଡ୍ରେସ୍ ପିନ୍ଧୁ ସ୍କୁଲରେ ତ ଛାଡ଼ି ଗଲାବେଳେ ଆମେ ପଳେଇବୁ ସ୍କୁଲ।
ଏଇଟା ଆମର ଏ ପଡ଼ିବୁ ଝୁଣ୍ଟିକି। ଭୋଗ ଖିଆ ବାବା, ସିଏ ବାଟରେ ଗଲାବେଳେ ଅଧା ଭୋଗ ଖାଇ ଦେଇକି ଯାଇଥିବ। ହେଇ ଦେଖନ୍ତୁ, ତାର ଷ୍ଟାର୍ଟ ହେଲା ଏଇଠୁ ଭୋଗ ଖିଆ। ସିଏ ଆଉ ମନ୍ଦିରରୁ ନ ଆସେ, ସେଇଠି ଠିଆ ହେଇକି ଅନେଇଲା ବହୁତ ଟାଇମ୍। ନନା କହିଲେ, ଇଏ ଯାଉନି କ'ଣ ପାଇଁ? ମୁଁ କହିଲି, ତାର ଭୋଗ ଆଣିନା, ସେଇ ଲାଗି ସିଏ ଏମିତି ହେଉଛି। ଭୋଗ ଜରି ଧଇଲା, ଚାଲିଲା।
ପସନ୍ଦ ଜିନିଷ।
ଫେଭରାଇଟ୍ ଜିନିଷ ହେଉଛି ତାର କଦଳୀ। ଭୋଗରେ ଯଦି କଦଳୀ ନାହିଁ, ତା ପାଇଁ ଭୋଗ ମୂଲ୍ୟହୀନ। କ'ଣ କରିବୁ, ଯାହା ହଉ ସକାଳୁ ସକାଳୁ ଆମେ ଆସିକି 6:30 ଭିତରେ ଯାଇପାରୁଛୁ, ଯାହା ହଉ ଭଗବାନଙ୍କ କୃପା। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ଭଲ ଲାଗିବ। ତ ଯଦି ଭଲ ଲାଗିଲା ଆପଣମାନଙ୍କୁ ଆମ ବ୍ଲଗ୍ ଭିଡ଼ିଓ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ପ୍ରଥମରୁ ବି ଆପଣମାନଙ୍କୁ କହିଛି, ଏଇ ଚ୍ୟାନେଲଟା ଆପଣଙ୍କର, ଆପଣମାନଙ୍କ ପାଇଁ। ଆକୁ ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ାକୁ ମୋର ଦେଖନ୍ତୁ ଆଉ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଆମମାନଙ୍କ ସାଥିରେ ଥାଉ ଆଉ ଆମ ଭିଡ଼ିଓକୁ ବହୁତ ରେଟ୍ରେ ସେୟାର ବି କରନ୍ତୁ।